କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଓଡ଼ିଶାକୁ ଯୋଡୁଥିବା ଝାଡ଼ଖଣ୍ଡ ସୀମାକୁ ସିଲ୍ କରିଦିଆଯାଇଛି। ଜିଲ୍ଲାର ଚମ୍ପୁଆ ନିକଟ ଜୟନ୍ତୀଗଡ଼ରେ ଝାଡ଼ଖଣ୍ଡ ସୀମାରେ ଜଗି ରହିଛନ୍ତି ଓଡ଼ିଶା ପୋଲିସ। ସୀମା ସେପଟୁ ଆସୁଥିବା ଗାଡ଼ି ଏବଂ ବ୍ୟକ୍ତିଙ୍କୁ ପଚରାଉଚରା କରିବା ପରେ କେବଳ ମେଡିକାଲ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଆସୁଥିବା ଲୋକଙ୍କୁ ଛାଡୁଛନ୍ତି।
ଲକଡାଉନ୍ ଚାଲିଛି, ପୁରା ଭଲ କରି ଚାଲିଛି। କେଉଁ ଲୋକ ଯିବା ଆସିବା ହେବା, କାଳେ କିଏ ମେଡ଼ିକାଲ ଫେସିଲିଟି ଯାଉଛନ୍ତି, ତାଙ୍କ ପାସ୍ ଦେଖେଇକିରି ମେଡ଼ିକାଲ ଫେସିଲିଟି ଯାଉଛନ୍ତି। ସୀମା ଅଞ୍ଚଳରେ ସେ ଲୋକ ଆମର ଡକ୍ଟର ବନ୍ଧୁ ଭାଇମାନେ, ଆମର ସବୁଠୁ ପ୍ରଥମ ଯେ ଆମର ଓଡ଼ିଶା ପୋଲିସ, ତାଙ୍କୁ ବହୁତ ଯୋଗ୍ୟ ଯେ ଆପଣ ଦିନ ରାତି 24 ଆୱାର୍ସ ଖଟିକରି ନିଜ ଜୀବନ ରଖି ନ ଯାଇକରି ପବ୍ଲିକ ପାଇଁ ସେବା କରୁଛନ୍ତି, ସେଟା ତାଙ୍କ ସେଲ୍ୟୁଟ୍ ଯୋଗ୍ୟ।
उड़ीसा चंपुआ का बॉर्डर पर हम हैं यहाँ। यहाँ जो है बड़ी गाड़ी और चाहे छोटी गाड़ी, कोई भी गाड़ी को हम लोग आने जाने नहीं दे रहे हैं। जो मैंने मेडिकल के लिए इलाज हेतु जाना है, चाहे दिखाना है, उसको हम लोग छोड़ रहे हैं, ठीक है। तो क्या लॉकडाउन के वजह से गाड़ी छकड़ा मैंने इधर से उधर नहीं जाना है, उसके लिए सील किया गया है कि इधर से उधर नहीं जाए, उधर से इधर नहीं।